ଦେଖୁଛନ୍ତି ଏଇ ଭିଡ଼। ଏଇ ଭିଡ଼ର କାରଣ ହେଉଛି ଚାନ୍ଦପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରରୁ ମିସାଇଲ ପରୀକ୍ଷଣ ପାଇଁ ଏଭଳି ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଯେ ସ୍ଥାନୀୟ ଲୋକମାନଙ୍କୁ ଦୂର ଜାଗାକୁ ନିଆଯାଉଛି, ଯାହାଫଳରେ ଗୋଳାବାରୁଦ ପରୀକ୍ଷଣ ହୋଇପାରିବ ଆଉ ଲୋକମାନଙ୍କ ଜୀବନ ସୁରକ୍ଷିତ ରହିପାରିବ। ଏନେଇ ପାଖାପାଖି 2.5 କିଲୋମିଟର ପରିସୀମା ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। 800 ପରିବାର, 4100 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ସେହିପରି 1197ଟି ଚିଙ୍ଗୁଡ଼ି ଘେରରୁ 1100 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମୁଦାୟ 5200 ଲୋକଙ୍କୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯିବା ସହ ମିସାଇଲ ପରୀକ୍ଷଣ ପରେ ସେମାନଙ୍କୁ ପୁଣି ସେମାନଙ୍କ ଘରେ ଛଡ଼ାଯିବ। ଅପରାହ୍ନରେ ମିସାଇଲ ପ୍ରହାର ପରୀକ୍ଷଣ ହେବ ବୋଲି ଜଣାପଡ଼ିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।